ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳରେ ଚାଞ୍ଚଲ୍ୟ, ପାରିବାରିକ କଳହର ଭୟଙ୍କର ପରିଣତି, ସ୍ୱାମୀ ପାଲଟିଲା ସୈତାନ, ଘଟଣାରେ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲାରେ ଅଭାବନୀୟ ଘଟଣା, ମଣିଷ ମନରୁ ତୁଟୁନି ଅନ୍ଧବିଶ୍ୱାସ, ପୋଲିସର ତନାଘନା, ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଘଟଣାକୁ ନେଇ ବଢୁଛି ସନ୍ଦେହ, ପୋଲିସର ଇନଭେଷ୍ଟିଗେସନ ଜାରି। ରାଜଧାନୀ ଉପକଣ୍ଠରେ ଗୁଳିକାଣ୍ଡ ଓ ହତ୍ୟା, ଘଟଣାକୁ ନେଇ ପୋଲିସର ଖୋଳତାଡ଼, ଅଭିଯୁକ୍ତ ଫେରାର। ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ସାହସପୁର ଗାଁରେ ଅମାନୁଷିକ କାଣ୍ଡ, ପାରିବାରିକ କଳହ ନେଲା ଭୟଙ୍କର ରୂପ। କ୍ରୋଧର ବଶବର୍ତ୍ତୀ ହୋଇ ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ସେ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ସ୍ତ୍ରୀ ସହ 9 ମାସର ଶିଶୁକୁ ଘରେ ପୋତି ଦେଇଥିଲା। ପରବର୍ତ୍ତୀ ସମୟରେ ଘଟଣାର ତନାଘନା ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ତେବେ କ'ଣ ଥିଲା ଘଟଣା ପଛର କାରଣ? ଦେଖନ୍ତୁ ଏହି ଚେହେରାକୁ, ଏ ହେଉଛନ୍ତି ଜଣେ ସ୍ୱାମୀ, ସ୍ୱାମୀ ତ ନୁହେଁ, ଜଣେ ପତ୍ନୀ ହନ୍ତା ସୈତାନ। ଭଦ୍ରକ ଧୂସୁରୀ ସାହସପୁର ଗାଁର ଅଭୟ ମାଝୀ, ଯିଏ ନିଜ ପତ୍ନୀକୁ ହତ୍ୟା କରି ପୋତି ଦେଇଥିଲା ଘର ଭିତରେ। ସ୍ୱାମୀ ସ୍ତ୍ରୀ କଳିରେ ବଳି ପଡ଼ିଥିବା ଶିଶୁପୁତ୍ରକୁ ବି କବର ଦେଇଦେଇଥିଲା ମା ସାଙ୍ଗରେ। ଫେବୃଆରୀ 24 ତାରିଖ ସଉଦା କିଣାକୁ ନେଇ ପାଟିତୁଣ୍ଡ ହୋଇଥିଲା ସ୍ୱାମୀ ଅଭୟ ଓ ପତ୍ନୀ ପଦ୍ମାବତୀଙ୍କ ମଧ୍ୟରେ। ଆଉ ରାଗ ସୁଝାଇବାକୁ ଯାଇ 9 ମାସର ଶିଶୁପୁତ୍ରକୁ କଚାଡ଼ି ଦେଇଥିଲା ପଦ୍ମାବତୀ। ଏଥିରେ ଉତ୍ତ୍ୟକ୍ତ ହୋଇପଡ଼ିଲା ଅଭୟ। ପ୍ରତିଶୋଧ ନେବାକୁ ଯାଇ ଦଉଡ଼ିରେ ତଣ୍ଟି ଚିପି ହତ୍ୟା କଲା ପତ୍ନୀକୁ। ଏହାପରେ କାଳେ ସେ ଧରା ପଡ଼ିଯିବ ସେହି ଆଶଙ୍କାରେ ଘର ଭିତରେ ଗାତ ଖୋଳି ପୋତିଦେଲା ମୃତ ଶିଶୁପୁତ୍ର ସହ ପତ୍ନୀ ପଦ୍ମାବତୀଙ୍କୁ, ଆଉ ହୋଇଯାଇଥିଲା ଫେରାର। ଦୁର୍ଗନ୍ଧ ହେବା ପରେ ପୋଲିସ ଖୋଳତାଡ଼ କରିବା ସହ ପର୍ଦ୍ଦାଫାଶ କଲା ସମସ୍ତ ଘଟଣା।
ଠାକୁରକୁ ଡାକିକି ମୁଁ ତିରଣ ବିଛଣା କରିକି ଶୁଏ। ଆଉ ଶୋଇଲା ପରେ ମୁଁ ଯେଉଁ ଜିନିଷ ରଖିଥିଲି ଶୂନ୍ୟ ହେଇଗଲା। ସେତେବେଳେ ମୋତେ ସନ୍ଦେହ ଆସିଗଲା।
ପୁଅକୁ ମାରିଛି ରାତିରେ, ଏମିତି କାନ୍ଦିଛି ଜୋର, ମାରିକି ତା ଗାଲ ମୁଲ ଫଟେଇ ଦେଇକି ବେହୋସ କରିଦେଇଛି ତାକୁ। ତାପରେ ମୁଁ ରାଗ ଚିଡ଼ିକି ସ୍ତ୍ରୀକି ମାରିଦେନି ଆଉ ମାରିକି ପୋତିଦେନି ଘରେ ଗୋଟେ ଗାତ ଖୋଳି।
ଅଭିଯୁକ୍ତ ଅଭୟ ମାଝୀ ତା ସ୍ତ୍ରୀକୁ ପାରିବାରିକ ଗଣ୍ଡଗୋଳରୁ ହତ୍ୟା କରିଛି। ସେ ମାନୁଛି। ସେଥିରେ ଯାହା ଏଭିଡେନ୍ସରି ମେଟେରିଆଲ୍ସ ଅଛି, ଯେଉଁଥିରେ ମାରିଛି ଏବଂ ଯେଉଁଥିରେ ପୋତିଛି, ସେସବୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସାଇଣ୍ଟିଫିକ୍ ଅଫିସର ସାମ୍ନାରେ ଜବତ ହେଇକି ତଦନ୍ତ ବିଧିବଦ୍ଧ ଚାଲିଛି।
ଆଉ ଏପଟେ 7 ଜନ୍ମର ସାଥୀ ହେବାର ପଣ କରିଥିବା ପତ୍ନୀଟି ନିଜ ସ୍ୱାମୀ ପାଇଁ ଦେଇଛି ଜୀବନ, ଟଳି ପଡ଼ିଛି ଗୁଳିବିଦ୍ଧ ମୃତ ଶରୀର। ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା କନ୍ତପଡ଼ା ପଞ୍ଚାୟତ ରଇଡ଼ା ଗାଁର ଅନାମ ପ୍ରଧାନଙ୍କ ପତ୍ନୀ ରତନୀ। ହରିଣ ମାଂସ ଭାଗବଣ୍ଟାକୁ ନେଇ ରବୀନ୍ଦ୍ର ଭୋଇ ନାମକ ଜଣେ ବ୍ୟକ୍ତି ଏବଂ ଅନାମଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ହୋଇ ଅନାମଙ୍କୁ ଲକ୍ଷ୍ୟ କରି ଶିକାରୀ ବନ୍ଧୁକରୁ ଗୁଳି ଚଳାଇଥିଲା ରବୀନ୍ଦ୍ର। ଏହା ଦେଖି ଅନାମଙ୍କ ପତ୍ନୀ ରତନୀ ସାମ୍ନାକୁ ଚାଲି ଆସିଥିଲେ। ଫଳରେ ରତନୀଙ୍କ ପେଟ ଆଉ ଛାତିରେ ବାଜିଲା ଗୁଳି ଆଉ ଟଳି ପଡ଼ିଲେ ଘଟଣାସ୍ଥଳରେ। ସେପଟେ ଗୁରୁତର ଅବସ୍ଥାରେ ଅନାମଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅଭିଯୁକ୍ତ ରବୀନ୍ଦ୍ରକୁ ଗିରଫ କରିବା ସହ ତାଠାରୁ ଏକ ବନ୍ଧୁକ ଜବତ କରିଛି ପୋଲିସ।
ରବୀନ୍ଦ୍ର ଗୋଟେ ଚୋରା ବନ୍ଧୁକ ଧରିଥିଲା, ତ ଦୁଇ ଜଣ ଭିତରେ କଳି ଝଗଡ଼ା ଭିତରେ ସେ ତାକୁ ଯେତେବେଳେ ଫୁଟଉଥିଲା, ସେତେବେଳେ ତା ସ୍ତ୍ରୀ ସାମ୍ନାକୁ ପଳେଇ ଆସିଛି। ତା ସ୍ତ୍ରୀ ଛାତିରେ ବାଜିଛି ଯେ ସେ ସେଠି ମରି ପଡ଼ିଛି, ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ବନ୍ଧୁକ ସିଜ୍ ହେଇଯାଇଛି ଆଉ ଏକ୍ୟୁଜ୍ ତ ଅଛି, ଧରା ପଡ଼ିଛି।
ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଏବେ ବି ଅନ୍ଧବିଶ୍ୱାସର ଜାଲରୁ ମୁକୁଳି ପାରୁନାହାନ୍ତି ଲୋକେ। ଏହାକୁ ନେଇ ବିଭିନ୍ନ ସମୟରେ ଦେଖାଦେଉଛି ଅଭାବନୀୟ ପରିସ୍ଥିତି। ନିକଟରେ ଏମିତି ଏକ ଘଟଣା ହଇଚଇ ସୃଷ୍ଟି କରିଥିଲା ସାରା ରାଜ୍ୟରେ। ଏଭଳି ସ୍ଥିତିରେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ପିଣ୍ଡା ଉପରେ ମାଲଭାଇ, ଆତ୍ମୀୟ ଓ ଗାଁ ଲୋକଙ୍କ ଭିଡ଼। ହେଲେ ଯେଉଁଠୁ ନିଶ୍ୱାସ ସରିଛି, ସେଇଠୁ ଆରମ୍ଭ ହୋଇଛି ବିଶ୍ୱାସର ବିଚିତ୍ର ଖେଳ। ନିର୍ଜୀବ ଶରୀରକୁ ପୁଣି ଫେରିଆସିବ ଜୀବନ, ସେଇ ଆଶାରେ ଆଖିର ଲୁହକୁ ଆଖିରେ ମାରି ଆତ୍ମୀୟଙ୍କ ଏ ଅପେକ୍ଷା। ସେପଟେ ଦିଶାରୀ ଫୁଙ୍କି ଚାଲିଛି ସଞ୍ଜୀବନୀ ମନ୍ତ୍ର, ମଲା ଦେହରେ ବୋଳି ଦେଉଛି ସିନ୍ଦୁର। ରାତି ପାହି ସକାଳ ହେଲା, ଗାଁ ଦାଣ୍ଡରେ ଭିଡ଼ ଜମିଲା।
ତାଙ୍କ ପରିବାରର ଚିନ୍ତାଧାରା ହେଲା କି ଏ ଗୁଣି ଦ୍ୱାରା ଜୀବନ ଫେରି ଆସିବ। ତାପରେ ଗୁଣି ଆସିଲା ପରେ କିଛି ଫୁଙ୍କାଝାଡ଼ା ବି ହେଲା, କିନ୍ତୁ କିଛି ପରିବର୍ତ୍ତନ ହେଲା ନାହିଁ।
ଦେଖୁ ଦେଖୁ ବିତିଗଲା 18 ଘଣ୍ଟା। ମୃତ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳର ପୂର୍ବତନ ସରପଞ୍ଚ, ତେଣୁ ନେତା ବି ଆସିଲେ ଶେଷ ଦର୍ଶନ ପାଇଁ। ହେଲେ କାଳେ ସେ ବଞ୍ଚିଯିବେ, ସେଇଥିପାଇଁ ଗାଁ ଲୋକେ ଶେଷ ଦର୍ଶନ ବି କରାଇଦେଲେ ନାହିଁ। ହେଲେ ଅପେକ୍ଷା ଶେଷରେ ଉତ୍ତେଜନାର ରୂପ ନେଇଥିଲା, ଆଉ ଗାଁ ଲୋକେ ହିଁ ଖବର ଦେଇଥିଲେ ଥାନାକୁ। ପୋଲିସ ପହଞ୍ଚି ଦିଶାରୀକୁ ଗିରଫ କରିଥିଲା।
ଆଗରୁ କାହାକୁ ସେମିତି ମୁଁ ବଞ୍ଚେଇନି, ତବେ ଏଇଟା ହେଲା ଆମର ପୁତୁରା ଛୁଆ ବୋଲି ଏଟାରେ ଆମେ ମାନେ ପ୍ରଥମଟା କାମ କରୁଥିଲି। ସେଟା ଖାଲି ଫୁଙ୍କା ଫୁଙ୍କି କରୁଛନ୍, ମାନେ ହେଙ୍ଗୁଳା ମାର ନାମ ଧରି।
ଯେ ହେଉଛି ସଦା ଟୁଡୁ, ତା ବାପା ସୁପାଇ ଟୁଡୁ, ଘର ହେଉଛି ଝାଞ୍ଜଡ଼ାପାଲ। ସେ ତାକୁ ଗୁଣି ଗାରେଡ଼ି କରିକି ବଞ୍ଚେଇବି ବୋଲି କହୁଥିଲା। ଘଟଣାସ୍ଥଳରେ ବହୁତ ଲୋକ ବି ଥିଲେ, ତ ତାକୁ ଉତ୍ତେଜନା ପ୍ରକାଶ ପାଉଥିଲା, ତେଣୁ ଆମେ ତାକୁ ନେଇ ଆସିଛୁ।
ସଂସାରର ସତକୁ ବୁଝିବା ପରେ ଗାଁ ଲୋକେ ଧରିଥିଲେ ଶ୍ମଶାନର ବାଟ। ମାଲଭାଇଙ୍କ କାନ୍ଧରେ ବୁହା ହୋଇଥିଲା ଶବ। 18 ଘଣ୍ଟା ଧରି ଅଟକି ଯାଇଥିବା ଲୁହ ବୋହିଥିଲା ଆତ୍ମୀୟଙ୍କ ଆଖିରୁ। ହେଲେ ଏବେ ପ୍ରଶ୍ନ ଉଠୁଛି, କେବେ ଶେଷ ହେବ ଅନ୍ଧବିଶ୍ୱାସର ଯୁଗ? ଏବେ ବି କ'ଣ ଅଭାବ ରହିଛି କି ସଚେତନତାର?
ଯେଉଁ ଗୁଣି ବା କହିଥିଲା ଯେ ବଞ୍ଚା ଯାଇପାରିବ ବୋଲି, ସେମାନଙ୍କୁ ମଧ୍ୟ ଗିରଫ କରିବା ଦରକାର। କାରଣ ଏଇଟା ଗୋଟେ ଭ୍ରାନ୍ତ ଧାରଣା ଲୋକମାନଙ୍କ ଭିତରେ ପ୍ରଚାର କରିକି ନିଜର ବ୍ୟବସାୟ କରିବା ପାଇଁ ସେମାନେ ଏ ଚିନ୍ତା କରିଥାନ୍ତି। ଯେଉଁମାନେ ବଞ୍ଚାଇବା ପାଇଁ ଚାହିଁଥିଲେ ଏବଂ ଯେଉଁ ଗୁଣି କହିଥିଲା ବଞ୍ଚାଇବା ପାଇଁ, ସେ ଦୁଇ ଜଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ମାମଲାକୁ ନେଇ ହଇଚଇ। ଘଟଣାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ କୌଣସି ସୁରାକ ମିଳିନି ପୋଲିସକୁ। ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ଜାରି ରଖିଛି ଜୋରଦାର ଇନଭେଷ୍ଟିଗେସନ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପାର୍ସଲ ବମ୍ ବିସ୍ଫୋରଣ ପଛରେ କାହାର ରହିଛି ହାତ? ଏହି ଅଭିନବ କ୍ରାଇମର ମାଷ୍ଟର ମାଇଣ୍ଡ କିଏ? ଘନଉଛି ସନ୍ଦେହ, ବଢ଼ୁଛି ଆଶଙ୍କା। ରାୟପୁର ଫାପାଡ଼ିରେ ଥିବା ସ୍କାଇକିଂ କୋରିୟର ସଂସ୍ଥା ଉପରେ କେନ୍ଦ୍ରୀଭୂତ ହେଉଛି ସନ୍ଦେହ। କାରଣ ଏ ହେଉଛି ସେହି କୋରିୟର ସଂସ୍ଥା ଯିଏ ଗତ 16 ତାରିଖରେ ଆର୍.କେ. ଶର୍ମାଙ୍କ ନାଁ ଲେଖାଥିବା ପ୍ରାଣଘାତୀ ପାର୍ସଲକୁ ରିସିଭ୍ କରି ପଠାଇଥିଲା ପାଟଣାଗଡ଼। ଅଥଚ ପାର୍ସଲରେ କ'ଣ ଅଛି, ପାର୍ସଲ ପଠାଉଥିବା ବ୍ୟକ୍ତିଙ୍କ ଠିକଣା କ'ଣ, ପାର୍ସଲରେ କିଭଳି ସାମଗ୍ରୀ ରହିଛି, କୋରିୟର ସଂସ୍ଥା କୌଣସି ତଥ୍ୟ ସଂଗ୍ରହ କଲାନି କି ଆନ୍ତଃରାଜ୍ୟ କୋରିୟର ପାଇଁ ଆବଶ୍ୟକ ଡିକ୍ଲାରେସନ ବି ଆଟାଚ୍ କଲାନି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ମୃତ ସୌମ୍ୟ ଶେଖର ସାହୁଙ୍କ ବାପା।
କୋରିଅର ଆପଣ ଯେତେବେଳେ ବି କୋରିଅର ନେବେ, ପହଲା ଖୋଲାଯିବା, ତାପରେ ଓପନ୍ ହେବା, ତାପରେ ତାର ସାମ୍ନାରେ ଯେନ୍ଟା ତାକେ ଏଇ ଜିନିଷ ମାନେ ଡାଉଟ୍ ଯେନ୍ଟା କରବା, ସେ ଜିନିଷ ସେ କୋରିଅରରେ ନେଇ ପଠାବାର କଥା। ପହଲା ସେ କୋରିଅର ବାଲା ଦେଖୁ, କୋରିଅର ସାଙ୍ଗେ ସେ ତାର ପହଲା ସମ୍ପର୍କ ଥିବା।
उड़ीसा की पुलिस आई हुई है, जांच कर रही है और स्काई के जो स्काई किंग कंपनी है उसके मैनेजर से और मालिक से पूछताछ उन्होंने किया है। वहाँ पर जो सीसीटीवी फुटेज वगैरह था तो वो कैमरा लगा हुआ था, तो वो तो ख़राब है, उससे उनको कुछ वो नहीं मिल पाई है जानकारी।
ଯାହା ବି ଏଥିରେ କ୍ଲୁ ପାଇବା କଥା ସେ ସବୁ ଦିଗରେ ସେମାନେ ଚେଷ୍ଟା ବର୍ତ୍ତମାନ ଚଲାଇଛନ୍ତି। ଆଶା କରାଯାଉଛି ଯେ ଶୀଘ୍ର ସେମାନେ ଇଏ କେସ୍କୁ ବ୍ରେକ୍ କରିବା ପାଇଁ ସକ୍ଷମ ହେବେ। ମୁଁ ଆଶା କରୁଛି ନିଶ୍ଚିତ ରୂପରେ କେସ୍ ଡିଟେକ୍ସନ୍ ହେବା କଥା। ସେ କୁରିୟରରେ କାହାର ନାଁ ଥିଲା ସେଣ୍ଡରର, ପ୍ରକୃତରେ ସେଇ ଲୋକ ସେଣ୍ଡର ଅଛି ଅଥବା କିଏ ଅନ୍ୟ ଲୋକ ତା ନାଁକୁ ୟୁଜ୍ କରିଛି, ଅଥବା ରାୟପୁର ବେସ୍ଡ ଲୋକ ହିଁ ପଠାଇଛନ୍ତି ଅଥବା ଅନ୍ୟ ଜାଗାରୁ ରାୟପୁର ଆସିକରି ପଠାଇଛନ୍ତି, ଇଏ ସବୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେବା ପରେ ଜଣାପଡ଼ିବ।
ନିୟମ କହୁଛି, ପାର୍ସଲ ଗ୍ରହଣ କରିବା ପୂର୍ବରୁ ପ୍ରେରକଙ୍କ ସମ୍ପର୍କରେ କୋରିୟର ସଂସ୍ଥା ସମ୍ପୂର୍ଣ୍ଣ ତଥ୍ୟ ପାଖରେ ରଖିବେ। ତା ସହ ପାର୍ସଲରେ ଥିବା ସାମଗ୍ରୀ କେଉଁ କିସମ, ମୂଲ୍ୟ ମଧ୍ୟ ଟିପି ରଖିବେ, କାରଣ ଡେଲିଭରି ଦେବା ପୂର୍ବରୁ ସାମଗ୍ରୀ ଯଦି ନଷ୍ଟ ହୋଇଯାଏ ତେବେ କୋରିୟର ସଂସ୍ଥା ତାହାର ଭରଣ କରିଥାଏ। କିନ୍ତୁ କାହିଁକି ଏହି ସ୍କାଇକିଙ୍ଗ କୋରିୟର ସଂସ୍ଥା ଏହି ନିୟମକୁ ଉଲ୍ଲଂଘନ କଲା? ପାର୍ସଲ ପଠାଇଥିବା ବ୍ୟକ୍ତିଙ୍କ ସହ ପରିଚିତ ଅଛନ୍ତି କି ଏହି କୋରିୟର ସଂସ୍ଥାର କର୍ମଚାରୀ? ଆର୍ କେ ଶର୍ମା ନାମକ ପ୍ରେରକ ଅସଲି ନା ନକଲି, ସେ ନେଇ ଏବେ ଭିନ୍ନ ଭିନ୍ନ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ସ୍କାଇକିଙ୍ଗ କୋରିୟର ଓଡ଼ିଶା ଶାଖାର ମ୍ୟାନେଜର।
ପ୍ରତ୍ୟେକ ଜିନିଷର ଯେଉଁ ଡକୁମେଣ୍ଟ ବୁକିଂ ହେବେ, ପ୍ରତି ବ୍ରାଞ୍ଚର ସିଲ୍ ଲାଗିବ, ଆଧାର କାର୍ଡ଼ ତା ସହିତ ସଂଯୋଗ ହେବ, ଭ୍ୟାଲୁ ଡିକ୍ଲାରେସନ୍ ହେବ, ଆଉ ଯେଉଁ କଷ୍ଟମର ପ୍ୟାକେଟ୍ ଦେବେ ତାଙ୍କଠୁ ସାର୍ଟିଫିକେଟ୍ ମଧ୍ୟ ରଖିବେ ୟା ଭିତରେ କ'ଣ ଯାଉଛି, ଏବଂ ଆପଣ ନିଜେ ମଧ୍ୟ ଖୋଲିକି ତାକୁ।
ନିକଟରେ ରାଜଧାନୀ ଉପକଣ୍ଠରେ ଘଟିଥିବା ଗୁଳିକାଣ୍ଡ ଓ ହତ୍ୟା ଘଟଣାକୁ ନେଇ ପୋଲିସ ଜାରି ରଖିଛି ଖୋଳତାଡ଼। ଉଭୟ ଘଟଣାର ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛନ୍ତି। ଏଭଳି ସ୍ଥିତିରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଅପରେସନ ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ରାଜଧାନୀରେ ଗୁଳିକାଣ୍ଡ। ଭୁବନେଶ୍ୱର ପାତ୍ରପଡ଼ାସ୍ଥିତ କଳିଙ୍ଗନଗରରେ ଏ ଗୁଳିକାଣ୍ଡ ହୋଇଥିବା ବେଳେ ଏଥିରେ ଆହତ ହୋଇଛନ୍ତି ବ୍ୟବସାୟୀ ସୁଚିତ୍ର। ରାତିରେ ବ୍ୟବସାୟୀ ଜଣକ ଦୋକାନ କାମ କରୁଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ କାରରେ ଆସି ତାକୁ ଗୁଳି ଚଳାଇଥିଲେ। ପରେ ସେମାନେ ଫେରାର ହୋଇଯାଇଥିଲେ। ଗୁଳିକାଣ୍ଡରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଏକ ପୂର୍ବ ହତ୍ୟାକାଣ୍ଡ ଘଟଣାକୁ ନେଇ ତାଙ୍କ ଉପରେ ଗୁଳିମାଡ଼ ହୋଇଥିବା ସେ ଅଭିଯୋଗ କରୁଛନ୍ତି। 2015 ମସିହାରେ କଣ୍ଟ୍ରାକ୍ଟି କାମକୁ କେନ୍ଦ୍ର କରି ଦିଲୀପ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ସେ ଘଟଣାରେ ସଚିତ୍ରଙ୍କ ପରିବାର ସାକ୍ଷୀ ଥିବାରୁ ଏହାକୁ ନେଇ ଗୁଳିକାଣ୍ଡ କରାଯାଇଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏହା ପଛରେ ପ୍ରତିପକ୍ଷଙ୍କ ହାତ ଥାଇପାରେ ବୋଲି ସେ କହିଛନ୍ତି।
ପୂର୍ବ ଦିଲୀପ ନାୟକ ମର୍ଡର କେସ୍ର ଯେଉଁ ହତ୍ୟାକାଣ୍ଡର ଏସବୁ ଇଏ ମୁଁ ଥିଲି, ଯେଉଁ ନେକ୍ସଟ ଯେଉଁ ଗଣ୍ଡଗୋଳଟା ହେଇଥିଲା ମୁଁ ଥିଲି। ତାପରେ ମୋ ପୁତୁରା ସେ ଶମ୍ଭୁ, ସିଏ ତା ଦେହରେ ମେନ୍ ସାକ୍ଷୀ ଅଛି।
ହୁଁ ହୁଁ।
ସେଇ ରାଗ ନେଇ ପୂର୍ବ ଶତ୍ରୁତାକୁ ନେଇକି ଏମିତି କରିଛନ୍ତି। ଆଉ ସୁପାରି।
ସୁପାରି?
ସୁପାରି।
କଣ ନନ୍ ଓଡ଼ିଆ ପିଲା ନା କଣ?
ନା, ପୁରା ଓଡ଼ିଆ।
ୟା ପଛେ ରହସ୍ୟ କେବଳ ସୁପାରି। ଦିଲୀପ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନେ ଏ କାମ ଭିଆଇଛନ୍ତି। ଯେହେତୁ ତାର ଟ୍ରାଏଲ୍ କୋର୍ଟ ଚାଲି ଆରମ୍ଭ ହୋଇଗଲାଣି, ଆମର ଗୋଟା ଭାଇ ଦେଇ ସାରିଲାଣି, ଆମେମାନେ ସାକ୍ଷୀ ଅଛୁ, ତେଣୁକରି ଆମକୁ ଡାଇଭର୍ଟ କରିବା ପାଇଁ ଏ କାମ ଭିଆଇଛନ୍ତି। ଯେହେତୁ ସଚିଦାନନ୍ଦ ମୋ ଦାଦା।
ଆଉ ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ଦୃଶ୍ୟ। ପାରିବାରିକ କଳହକୁ ନେଇ ଏଠି ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଛି ବେଇମାନ ସ୍ୱାମୀ। ଘଟଣା ପରେ ଉଭୟ ଦୁର୍ବୃତ୍ତ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି।
ପୂର୍ବ ଶତ୍ରୁତା ହେଇଛି କିମ୍ବା ଡିସ୍ପ୍ୟୁଟ୍ରୁ ହେଇଛି କିମ୍ବା ଅଲଗା କୌଣସି ଏଙ୍ଗଲ ଅଛି, ସେ ବିଷୟରେ ଆମେ ବର୍ତ୍ତମାନ ତା'ର ପଚରାଉଚରା ଜାରି ରହିଛି। ତାଙ୍କ ସହିତ ଆଉ କାହାର କିଛି ଆଗରୁ କିଛି ଏନିମିଟି ଥିଲା କି, ସେ ବିଷୟରେ ବି ଆମର ପଚରାଉଚରା ଚାଲିଛି। ହଜବେଣ୍ଡ ତା ସ୍ତ୍ରୀର ଏଇଟା କରିଛି, ହତ୍ୟା କରିଛି ବୋଲିକି ଅଭିଯୋଗ ଆସୁଛି। ଆଉ ସେ ବିଷୟରେ ଅଲରେଡ଼ି ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ବଡ଼ିଟା ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି, ତାପରେ ଜଣାପଡ଼ିବ। କିନ୍ତୁ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଏଇଟା ଗୋଟେ ମର୍ଡ଼ର କେସ୍ ବୋଲି ଜଣାପଡ଼ୁଛି।
ଦେଖିବାର କଥା ଉଭୟ ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ କେବେ ଧରୁଛି।
ବିଭିନ୍ନ ସମୟରେ ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନଜରକୁ ଆସୁଛି, ଯାହାକୁ ନେଇ ଦେଖାଦେଉଛି ଅଡୁଆ ପରିସ୍ଥିତି। ନିକଟରେ ଏହାର ଏକ ଉଦାହରଣ ଦେଖିବାକୁ ମିଳିଥିଲା ଖୋଦ୍ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ। ତେବେ କ'ଣ ଥିଲା ସେ ଘଟଣା?
ଶବକୁ ଅସମ୍ମାନ, ମୃତ୍ୟୁ ପରେ ବି ଶବକୁ ହତାଦର, ଅବହେଳା ଯୋଗୁଁ ସଢ଼ୁଛି ଶବ। ଏ ଦୃଶ୍ୟ କୌଣସି ନିପଟ ମଫସଲ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ରାଜଧାନୀର କ୍ୟାପିଟାଲ ହସ୍ପିଟାଲର। ଶବଗୃହ ରହିଛି, ହେଲେ ଶବ ପଡ଼ିଛି ବାହାରେ। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଶବ। ଏମିତିକି ଅଚିହ୍ନା ଶବ ରଖିବା ନେଇ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ କେତେଗୁଡ଼ିଏ ଶବରେ ପୋକ ଲାଗିଗଲେଣି। ଏଠି ପ୍ରଶ୍ନ ଉଠୁଛି, ଏହା କେତେ ଦୂର ଯୁକ୍ତିଯୁକ୍ତ? କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଏପରି ଅଣଦେଖା ଗ୍ରହଣୀୟ କି?
ଡେଡ଼୍ ବଡ଼ି ରହିବା ପାଇଁ ଯେଉଁ ଫ୍ରିଜର ସେଟା କାମ କରୁନାହିଁ ଏବଂ ଯେଉଁଟା ନୂଆ ଫ୍ରିଜର ଯେଉଁଟା ମାସେ ହେଲାଣି ଉଦ୍ଘାଟନ କରାହେଇଛି, ଏତେ ପର୍ଯ୍ୟନ୍ତ ତା ଦେହରେ ଡେଡ଼୍ ବଡ଼ି ରଖାଯାଉ ନାହିଁ। ଯାହାଫଳରେ କି ଯେଉଁ 3-4 ଦିନ ଲେଖା ବାହାରେ ପଡ଼ିକି ସେଟା ହେଉଛି ପୋକ ହେଇଯାଉଛି ଏବଂ ଗ୍ୟାସ୍ ବି ହେଉଛି।
ଏ ହେଉଛି ସେଇ ନୂତନ ଶବଗୃହ। ପୁରୁଣା ଶବଗୃହରେ ଡିଫ୍ୟୁଜର ଖରାପ ହେବା ପରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନୂଆ ଡିଫ୍ୟୁଜର ସହ ଶବଗୃହ ତିଆରି ହେଲା। ଏମିତିକି ମାସେ ତଳେ ତାର ଶୁଭ ଉଦ୍ଘାଟନ ମଧ୍ୟ ହେଲା। ହେଲେ ବର୍ତ୍ତମାନ ସୁଦ୍ଧା ତାହା କାହିଁକି କାର୍ଯ୍ୟକାରୀ ହୋଇନି, ତାକୁ ନେଇ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଚଳାଇବା ପାଇଁ କର୍ମଚାରୀ ନଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ମୋର ମାମୁଁ ଜଣେ ଆକ୍ସିଡେଣ୍ଟ, ନୟାପଲ୍ଲୀରେ ଆକ୍ସିଡେଣ୍ଟ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ, କିନ୍ତୁ ଏଠି ମୃତ ଘୋଷଣା କଲେ। ତାଙ୍କୁ ଆଣିକି କ'ଣ କଲେ, ଡେଡ଼୍ ବଡ଼ି ରୁମ୍ରେ ପକାଇଦେଲେ ବାହାରେ। ଏଠି ଫ୍ରିଜରର ବ୍ୟବସ୍ଥା ନାହିଁ, ଯାହାଫଳରେ କିନି ଏଠି 7-8ଟି ଶବ ପଡ଼ିଛନ୍ତି। ଶବକୁ ବହୁତ ଅସମାନ ହେଉଛି, କାହିଁକି ନା ଗୋଟେ ଜିନିଷ ହେଉଛି କ'ଣ, ଏଠି ଫ୍ରିଜରର ବ୍ୟବସ୍ଥା ଅଛି କିନ୍ତୁ ଫ୍ରିଜର ୟୁଜ୍ କରୁନାହାନ୍ତି।
କାରଣ ଆମ ପାଖରେ ଗୋଟେ ଆଟେଣ୍ଡାଣ୍ଟ ନଥିଲା, ଫ୍ରିଜର ଡିଫ୍ରିଜର ଆଟେଣ୍ଡାଣ୍ଟ ନଥିଲା। ପୋଲିସ ଷ୍ଟାଫ୍ଙ୍କୁ ଆମେ ଅଲରେଡ଼ି ଅଫର୍ ଦେଇଛୁ ସେମାନେ ନିଅନ୍ତୁ ବୋଲି। ସେମାନେ କହିଲେ ଗୋଟେ ସାର୍ ପର୍ସନାଲ୍ ଲୋକ ଦିଅନ୍ତୁ, ଯିଏକି ତାକୁ ଭର୍ତ୍ତି କରିବ, କାଢ଼ିବ, ସଫା କରିବ। ତାକୁ ଆରେଞ୍ଜ କରାହେଉଛି। ଏବେ ଆମର ତ ହ୍ୟୁମାନ୍ ରିସୋର୍ସ ପାଇଁ ପଇସା ବହୁତ କମ୍ ଅଛି ହାତରେ। ଆମେ ତେଣୁ ଯୋଗାଡ଼ କରିକିରି ଯିଏ ଦେଉଛି କ୍ଲିନିଂ ଷ୍ଟାଫ୍ ତାକୁ ମାଗିଛୁ।
ଅଚିହ୍ନା ଶବକୁ 72 ଘଣ୍ଟା ରଖିବାର ସୁବ୍ୟବସ୍ଥା ନଥିବାରୁ ଚିହ୍ନଟ ବେଳେ ପୋଲିସକୁ ସୁରାଗ ଦେବାରେ ବାଧକ ହୋଇପାରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଅପରାଧ ଡାଏରୀକୁ। ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଶାରଦା, ସିସୋର ଓ ଅର୍ଥତତ୍ତ୍ୱ ଭଳି ଚିଟ୍ଫଣ୍ଡ ସଂସ୍ଥାଙ୍କ ଚକ୍ରାନ୍ତରେ ପଡ଼ି ସର୍ବସ୍ୱାନ୍ତ ହୋଇଛନ୍ତି ଲକ୍ଷ ଲକ୍ଷ ଜମାକାରୀ। ଏମାନଙ୍କ କଷ୍ଟୋପାର୍ଜିତ ଅର୍ଥକୁ ଚିଟ୍ଫଣ୍ଡ କମ୍ପାନୀ କେବଳ ଚଳୁ କରିନାହାନ୍ତି, ସେମାନଙ୍କ ଭବିଷ୍ୟତର ସ୍ୱପ୍ନକୁ ମଧ୍ୟ ଚୁରମାର କରିଦେଇଛନ୍ତି। ତେବେ ଆଗକୁ ଯେମିତି କେହି ନିଜ ସଞ୍ଚିତ ଅର୍ଥକୁ ବେଆଇନ ଚିଟ୍ଫଣ୍ଡ କାରବାରରେ ନ ହରାଇବେ, ସେଥିଲାଗି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏଥିଲାଗି କେନ୍ଦ୍ର ସରକାର ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ବିଲ୍ 2018 ଏବଂ ଚିଟ୍ଫଣ୍ଡ ସଂଶୋଧନ ବିଲ୍ ଆଣିବେ। ପାର୍ଲାମେଣ୍ଟର ଆଗାମୀ ଅଧିବେଶନରେ ଉଭୟ ବିଲ୍କୁ ଆଗତ କରାଯିବ। ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ବିଲ୍ର ବ୍ୟବସ୍ଥା ଅନୁସାରେ ଦେଶର ସମସ୍ତ ବେଆଇନ ଅର୍ଥ ଲଗାଣ କାରବାରକୁ ନିଷିଦ୍ଧ କରାଯିବ। କେହି ଏହାର ଉଲ୍ଲଂଘନ କଲେ ତାଙ୍କ ବିରୋଧରେ କଠୋରରୁ ଅତି କଠୋର ଦଣ୍ଡବିଧାନ ହେବ। ଠକ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କୁ ଟଙ୍କା ଫେରାଇ ଦେବା ଲାଗି ବ୍ୟବସ୍ଥା ରହିବ। ସେହିପରି ଅର୍ଥ ଲଗାଣ କାରବାର ନେଇ ଅନଲାଇନରେ ଏକ କେନ୍ଦ୍ରୀୟ ଡାଟାବେସ୍ ରହିବ। ଏଥିରେ ଅର୍ଥ କାରବାର ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ହେବ। ସୁସ୍ଥ ଚିଟ୍ଫଣ୍ଡ କାରବାରକୁ ପ୍ରୋତ୍ସାହିତ କରିବା ଲାଗି ଚିଟ୍ଫଣ୍ଡ ସଂଶୋଧନ ବିଲ୍ ଅଣାଯିବ। ଅନିୟନ୍ତ୍ରିତ ଅର୍ଥ ଲଗାଣ ଲାଗି ଦେଶରେ କୌଣସି ସଂସ୍ଥା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କିମ୍ବା ବିଜ୍ଞାପନ ମାଧ୍ୟମରେ ଲୋକଙ୍କ ପାଖକୁ ଯାଇ ନିଜ ସ୍କିମ୍ ସମ୍ପର୍କରେ ପ୍ରଚାର କରିପାରିବେ ନାହିଁ। ନିୟମ ଭଙ୍ଗ କଲେ 3 ବର୍ଷ ବା ତଦୂର୍ଦ୍ଧ୍ୱ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହାସହ କମ୍ପାନୀ କରିଥିବା ଆୟର 2 ଗୁଣା ଜରିମାନା ଦେବାକୁ ପଡ଼ିବ। କୌଣସି ସଂସ୍ଥା ମିଆଦ ପୂରା ହେବା ପରେ ମଧ୍ୟ ଟଙ୍କା ନ ଫେରାଇଲେ ବା ଧୋକା ଦେଲେ 7 ବର୍ଷ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଚିଟ୍ଫଣ୍ଡ କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କୁ ଫେରସ୍ତ କରାଯିବ। ବିଲ୍ ଆଇନରେ ପରିଣତ ହେବା ପରେ ସରକାର ଯେଉଁ ଚିଟ୍ଫଣ୍ଡ ସ୍କିମ୍ଗୁଡ଼ିକ ଲାଗି ରେଗୁଲେସନ ଜାରି କରିନାହାନ୍ତି, ସେଗୁଡ଼ିକ ଅବୈଧ ହୋଇଯିବ। ଏହାଦ୍ୱାରା କ୍ଷୁଦ୍ର ଜମାକାରୀ ଆଉ ଠକାମିର ଶିକାର ହେବେ ନାହିଁ ବୋଲି କୁହାଯାଉଛି।
28 ଫେବୃଆରୀ 2018, ଯାଜପୁର ଜିଲ୍ଲାରେ ପୁଣି ମାତିଲେ ମାଫିଆ। ଆକ୍ରମଣର ଶିକାର ହେଲେ ସରକାରୀ ଅଧିକାରୀ। ବେଆଇନ ମୋରମ ଚାଲାଣକୁ ରୋକିବା ମହଙ୍ଗା ପଡ଼ିଲା ସେମାନଙ୍କୁ। ଘଟଣାରେ ତହସିଲଦାରଙ୍କ ସମେତ ରାଜସ୍ୱ ବିଭାଗର 3 ଜଣ କର୍ମଚାରୀଙ୍କୁ ମାଡ଼ ମାରିବା ସହ 1 ଘଣ୍ଟା ଧରି ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ଘଟଣାଚକ୍ରରେ ବ୍ୟାସନଗରସ୍ଥିତ ଜଗନ୍ନାଥ ମନ୍ଦିର ନିକଟରୁ ବେଆଇନ ମୋରମ ଚାଲାଣ ଖବର ପାଇ ତହସିଲଦାର ପହଞ୍ଚି ଚଢ଼ାଉ କରିଥିଲେ। କିନ୍ତୁ ଏପରି ସ୍ଥିତିରେ ସେମାନେ ବେଖାତିର କରି ଚାଲିଯାଉଥିବା ବେଳେ ତହସିଲଦାରଙ୍କୁ ଅଟକାଇଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଶେଷରେ ଏହି ଘଟଣାରେ ସମ୍ପୃକ୍ତ 3 ଜଣ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ।
ଏବଂ ଗାଁରେ ଆସିକି ଯେତେବେଳେ ଏମିତି ଜାଗାରେ ଗାଡ଼ିଟାକୁ ନେଇକି ରଖିଲା ଗାଁ ମଝିରେ, ଯେଉଁଠି ଗାଡ଼ି ବୁଲେଇ ହେବନି, ଆମେ ତାକୁ ଆଣିବା ପାଇଁ ଚେଷ୍ଟା କଲାବେଳେ ସେ ଚିଲେଇଲା ଏବଂ ଗାଁର ଲୋକମାନେ ଆସି ଆଉ ମୋତେ ମୋର ଷ୍ଟାଫ୍ମାନଙ୍କୁ ମାରଧର କଲେ ଏବଂ ଗାଡ଼ିରେ ନିଆଁ ଲଗେଇକି ମାରିଦେବୁ ଏବଂ ଆମକୁ ମାରିବାର ଧମକ ଦେଲେ, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ବାଡ଼େଇଲେ ସମସ୍ତଙ୍କୁ।
ତହସିଲଦାର ଓ ତାଙ୍କ ଟିମ୍କୁ ରେସ୍କ୍ୟୁ କଲୁ। ସେଇ କନେକ୍ସନରେ କିଛି ଲୋକ ଆଇଡେଣ୍ଟିଫାଇ ହେଇଛନ୍ତି। ଆମେ 6 ଜଣ ଲୋକଙ୍କୁ ଅଟକ ରଖିଛୁ, 3 ଜଣ ସ୍ତ୍ରୀ ଲୋକ, 3 ଜଣ ପୁରୁଷ ଲୋକ ଅଟକ ରଖିଛୁ। ତଦନ୍ତ ଚାଲିଛି। ଏଇ କନେକ୍ସନରେ ତହସିଲଦାର ଗୋଟେ ରିପୋର୍ଟ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି। କେସ୍ ନମ୍ବର 48/18 କେସ୍ ମକଦ୍ଦମା ରୁଜୁ ହେଇଛି ଏବଂ ଏହାର ତଦନ୍ତ ମଧ୍ୟ ଚାଲୁ ରହିଛି।
28 ଫେବୃଆରୀ 2018, ସମୟ ରାତି 10ଟା। ଗର୍ଜିଲା ବନ୍ଧୁକ। ଜଗତପୁର ଥାନା ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ମୁହାଁମୁହିଁ ହେଲେ ପୋଲିସ ଓ ଅପରାଧୀ। ଘଟଣାରେ ଗୁରୁତର ଆହତ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଗୁରିଆ ଓରଫ ଗୁରୁଚରଣ ପାତ୍ର। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତି ଥିବା ଗୁରିଆ ପୋଲିସର ଟାର୍ଗେଟରେ ଥିଲା। ଘଟଣା ଦିନ କୌଣସି ଏକ ଅପରାଧ ଘଟାଇବାକୁ ଯାଉଥିବା ବେଳେ ପୁଲିସ ସୂଚନା ପାଇ ଆରମ୍ଭ କରିଥିଲା ଅପରେସନ। ଏଭଳି ସ୍ଥିତିରେ ସେ ପୁଲିସକୁ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ଏନକାଉଣ୍ଟରର ଶିକାର ହୋଇଥିଲା। ଏମିତିରେ ପୁଲିସ ଗୁରିଆକୁ କାବୁ କରିବା ସହ ତା ନିକଟରୁ ପିସ୍ତଲ, ଗୁଳି ଓ ବୋମା ଜବତ କରିଥିଲା।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।